ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ଜୋମେଟ୍ରି ବହିର ତ୍ରିକୋଣମିତି ଯୋଡ଼େ ଚତୁର୍ଥ ଅଧ୍ୟାୟ। ଆମେ ପୂର୍ବ କ୍ଲାସ୍ରେ କ ବିଭାଗ, ଖ ବିଭାଗ ଶେଷ କରିଛେ, 4 ନମ୍ବର ଯାଏଁ ଶେଷ କରିଦେଇଛେ। ତାହେଲେ ଆପଣମାନେ ଯଦି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେ ଭିଡ଼ିଓରୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବୁଝିବାକୁ ସହଜ ହେବ। ଆଗାମୀ କ୍ଲାସ୍ରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଦଶମ ପରୀକ୍ଷା ପାଇଁ ମଧ୍ୟ ଆପଣଙ୍କୁ ସେ ପୂର୍ବ ପାଠ ବି ସହଯୋଗ କରିବ। ତେଣୁ ଆପଣ ମୋ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଦେଖିନିଅନ୍ତୁ। ଏଇ ସୂତ୍ର ଗୁଡ଼ା ବି ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ଆଗାମୀ କ୍ଲାସ୍ରେ କି ହାୟର ଷ୍ଟଡ଼ିରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଆଜି କରିବା କୋଶ୍ଚିନ୍ ନମ୍ବର 5। ଚାଲନ୍ତୁ ଷ୍ଟାର୍ଟ କରିବା। Tan 62 is equal to cos 17 plus sin 17 by cos 17 minus sin 17। First ଆମେ କ'ଣ କରିବା? LHS ନେଇଯିବା। Tan 62 ମାନେ tan 45 plus 17। Tan A plus B ସୂତ୍ର କ'ଣ ନା tan A plus tan B by 1 minus tan A into tan B। ତାହେଲେ ଆମେ ଜାଣିଛେ tan 45 ମୂଲ୍ୟ 1 plus tan 17 by 1 minus tan 17। Tan ଯଦି ଭାଙ୍ଗିଦେବା ଆମେ, sin 17 by cos 17 by sin 17 by cos 17। ଯଦି ଆମେ ଆକୁ ଲସାଗୁ ନେଇଯିବା, cos 17 plus sin 17 by cos 17, ସେ cos 17 minus sin 17 by cos 17। Cos 17 cos 17 କଟିଯିବ। Cos 17 plus sin 17 whole divided by cos 17 minus sin 17। ତାହେଲେ ଏଇଟା ଥିଲା ଆନ୍ସର 1 ନମ୍ବରର RHS proof ହେଇଗଲା। ଫାଷ୍ଟ ଆମେ 62 ଭାଙ୍ଗିଲେ 45 ପ୍ଲସ୍ 17। ତେଣୁ tan A plus B ସୂତ୍ର ପଡ଼ିଲା। ତେଣୁ tan A plus ସୂତ୍ର କ'ଣ ନା tan A plus tan B by 1 minus tan A into tan B। ତାହେଲେ tan 45 value ହେଲା 1। ତେଣୁ tan 45 ଭ୍ୟାଲୁ ଯେହେତୁ 1, ତାମାନେ 1 plus tan 17 by 1 minus tan 45 into tan 17। Tan 45 ମୂଲ୍ୟ 1 ହେଇଗଲା। ଅର୍ଥାତ୍ ଆମେ ଟ୍ୟାନ୍କୁ ଭାଙ୍ଗିଦେବା sin theta by cos theta। ତାହେଲେ sin 17 by cos 17। ତାହେଲେ sin 17 ହେଲା, sin 17 କେତେ ହେଲା? ଲସାଗୁ ନେଲେ ଏହାକୁ ଆମେ ଲସାଗୁ ନେଇଗଲେ cos 17 ରହିଲା। ଲସାଗୁ cos 17 plus sin 17 by cos 17, ସେମିତି cos 17 minus sin 17 by cos 17। ତଳ ହରର cos 17 cos 17 କଟିଗଲା। କଟିଗଲା ପରେ ପଡ଼ିଲା କେତେ ନା cos 17 plus sin 17, ପୁଣି ଗୋଟେ cos 17 minus sin 17। ତାହେଲେ ଏଇଟା ଥିଲା 5 ନମ୍ବର I. ଦେଖିବା 5 ନମ୍ବର ସେକେଣ୍ଡ I. Question କ'ଣ ଦେଇଛି?
ସେଇଭଳି ଟ୍ୟାନ୍ 70 ଦେଇଛି, cos 25 plus sin 25 by cos 25 minus sin 25। ସେମିତି LHS ନେବା। LHS କ'ଣ ଦେଲା ନା ଟ୍ୟାନ୍ 70। ଟ୍ୟାନ୍ 70 ସୂତ୍ର କ'ଣ ନା ଟ୍ୟାନ୍ 45 ପ୍ଲସ୍ 25। ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର କ'ଣ ହେଲା ନା tan A plus tan B by 1 minus tan A into tan B। Tan 45ର value କେତେ ହେଲା? 1 plus tan 25 by 1 minus tan 25। ତାହେଲେ ଆକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ଏଇଟା କେତେ ହେବ ନା 1 plus sin 25 by cos 25 whole divided by 1 minus sin 25 by cos 25। ତା ଲସାଗୁ କେତେ ହେଲା? Cos 25 plus sin 25 by cos 25। ସେଥିପାଇଁ ଏଇଟା cos 25 minus sin 25 by cos 25। ଯଦି ଆମର cos 25 cos 25 କାଟିଦେବା, ରହିବ କେତେ ନା cos 25 plus sin 25 by cos 25 minus sin 25 is equal to RHS। ଏଇଟା ହେଲା ସେକେଣ୍ଡ ଆଇର ଆନ୍ସର। ଥାର୍ଡ I କରିବା। ଥାର୍ଡ I କ'ଣ ଦେଲା? Tan 7 into tan 4a into tan 3a tan 7a minus tan 4a minus tan 3a। First ଏଇଟା ଆମେ କେମିତି ପ୍ରୁଭ୍ କରିବା ଦେଖିବା। ତାହେଲେ ଆମେ ଜାଣିଛେ 7a is equal to 4a plus 3a। ତାହେଲେ ଉଭୟ ଘରେ ଆମେ tan ନେଇଯିବା। ତାହେଲେ tan 7a is equal to tan 4a plus 3a। ତାହେଲେ tan 7a ତାର ରହିବ। Tan 7a ତାର ଥାଉ। ଏଟା କରିଦେବା tan a plus b। ସୂତ୍ର କ'ଣ ନା tan a plus tan b by 1 minus tan a into tan b। ଆଉ ଯଦି ଆମେ କଣୁଆ ଗୁଣିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, tan 7a 1 minus tan 4a into tan 3a is equal to tan 4a plus tan 3a। ତାପରେ କ'ଣ କରିବା? ଯଦି ଆମେ ଗୁଣିଦେବା, ରହିଯିବ tan 7a minus tan 7a into tan 4a into tan 3a is equal to tan 4a plus tan 3a। ଯଦି ଆମେ ଏପଟ ସେପଟ କରିଦେବା, ତାହେଲେ ଇଏ ହେଇଯିବ tan 7a minus tan 4a minus tan 3a is equal to Tan 7A, tan 4A, tan 3A. Proved ହେଇଗଲା, ପ୍ରୁଭ୍। ତାହେଲେ ଏଇଟା ଥିଲା 5 ନମ୍ବର ଥାର୍ଡର ପ୍ରୁଫ୍। ତାପରେ 5 ନମ୍ବର ଆଇଭି, 5 ନମ୍ବର ଆଇଭି କ୍ୱେଶ୍ଚିନ୍ ଦେଲା, tan x plus y minus tan x minus tan y is equal to tan x plus y into tan x into tan y. First ଆମେ କ'ଣ କରିବା? ଏକରେ x plus y ନେଇଯିବା, ଏକରେ ବି x plus y ନେଇଯିବା। ତାହେଲେ ଉଭୟ କରେ tan ନେଇଯିବା। Tan x plus y is equal to tan x plus y। ତାହେଲେ tan x plus y ସୂତ୍ର କ'ଣ ନା tan a plus tan b by 1 minus tan x into tan y। ତାହେଲେ ଆ ଦେହରେ ଯଦି ଆମେ କଣୁଆ ଗୁଣିବା, ତାହେଲେ କେତେ ହବ? Tan x plus y 1 minus tan x into tan y is equal to tan x plus tan y। ଯଦି ଆମେ ଆକୁ ଗୁଣିଦେବା, ହେବ କେତେ ନା tan x plus y minus tan x plus y into tan x into tan y is equal to tan x tan y। ଯଦି ଆମେ ଗୋଟେ ସାଇଡ୍ ନେଇ ଆସିବା, ତାହେଲେ ଏପଟ ଯୋଉ ନେଇଲେ କେତେ ହେଇଯିବ? Tan x plus y minus tan x minus tan y is equal to tan x plus y into tan x into tan y। ଏଇଟା ଥିଲା ଆନ୍ସର, ଏଟା ପ୍ରୁଭ୍ ହେଇଗଲା। ତାହେଲେ ଏଇଟା ଥିଲା 5 ନମ୍ବର, 1ରୁ ଆଇଭି ଯାକେ। 5ର I, 2I, third I, IV। ଆଇରେ କ'ଣ କଲେ? 62 ଭାଙ୍ଗିଲେ 45 ପ୍ଲସ୍ 17। 2 ଆଇରେ କ'ଣ କଲେ? 45 ପ୍ଲସ୍ 25 କଲେ। ଥାର୍ଡ଼ ଆଇରେ କ'ଣ କଲେ ନା 7କୁ ଭାଙ୍ଗି କଲେ 4a plus 3a। X plus y କି ଏକ୍ସ ପ୍ଲସ୍ ୱାଇ ଭାଙ୍ଗିଲେ, ସେଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ସବୁ ଯାକ ଏକା ପ୍ରକାର କଲେ। 5ର I, 2I, third I, IV ସବୁ ଯାକ ଗୋଟାଏ ପ୍ରକାରରେ ହେଇଛି। ତେଣୁ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆକୁ ଟିକେ ନୋଟ୍ କରିନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣ ନେଟ୍ ନଥିଲେ ମଧ୍ୟ ଆପଣ ଏହାକୁ ଦେଖିପାରିବେ।
କୋଶ୍ଚିନ୍ ଗୁଡ଼ାକୁ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଉ କିଛି ସମସ୍ୟା ହେବ ନାହିଁ ପରୀକ୍ଷା ସମୟରେ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ସ୍ନେହ ଆଦର ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।